ଆରସିଏମ୍ କଲେଜରେ ନୂତନ ଅଧ୍ୟକ୍ଷଙ୍କ ଯୋଗଦାନ। ଆଜି ଖଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ଭାବେ ରସାୟନ ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ଯୋଗ ଦେଇଥିବା ଜଣାପଡ଼ିଛି। ଡକ୍ଟର ସ୍ୱାଇଁ ଗତ 1985 ମସିହାଠାରୁ 87 ମସିହା ପର୍ଯ୍ୟନ୍ତ ଉକ୍ତ କଲେଜର ଛାତ୍ର ଭାବେ ଅଧ୍ୟୟନ କରିଥିବା ବେଳେ 1989 ମସିହାରେ ରସାୟନ ବିଭାଗ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ସାହୁଙ୍କ ଅବସର ପରେ ଡକ୍ଟର ସ୍ୱାଇଁ ଅଧ୍ୟକ୍ଷ ଭାବେ ନିଯୁକ୍ତି ହେବା ସହ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ତଥା ପରିଚାଳନା କମିଟିର ସହଯୋଗ କ୍ରମେ କଲେଜର ଅଧୁରା କାମଗୁଡ଼ିକର ସମାଧାନ କରିବା ସହ କଲେଜର ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିବି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅବସରରେ କଲେଜର ସମସ୍ତ କର୍ମଚାରୀ ଏବଂ ଶୁଭେଚ୍ଛୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ, ରାସାୟନ ବିଜ୍ଞାନ ପ୍ରାଧ୍ୟାପକ। ମୁଁ ଆଜି ଅର୍ଥାତ୍ ଜୁଲାଇ 1 ତାରିଖରୁ ମୁଁ ଏଇ ଆରସିଏମ୍ ସାଇନ୍ସ କଲେଜର ପ୍ରିନ୍ସିପାଲ ରୂପେ ଦାୟିତ୍ୱ ଗ୍ରହଣ କରିଛି। ତେଣୁ ମୁଁ ସମସ୍ତ କର୍ମଚାରୀ ଏବଂ ଗଭର୍ଣ୍ଣିଂ ବଡ଼ି ମେମ୍ବରମାନଙ୍କୁ ଏବଂ ଅନ୍ୟାନ୍ୟ ଏହି ସ୍ଥାନୀୟ ଜନସମାଜକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏହି କଲେଜର ଯେତେ ଯାହା କାମ ଅଛି, ମୁଁ ମୋର ଚେଷ୍ଟା ଅନୁସାରେ ଗୋଟେ ପରେ ଗୋଟେ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ କଲେଜ ଜଏନ୍ କଲାଣି 1989 ମସିହା ନଭେମ୍ବର ମାସ 11 15 ତାରିଖରୁ ମୁଁ ଜଏନ୍ କଲାଣି। ତେଣୁ ସେଇ ଦିନଠୁ ମୁଁ ଏଇ ରାସାୟନ ବିଜ୍ଞାନ ବିଭାଗରେ ଲେକ୍ଚର ରୂପେ କାମ କରୁଥିଲି। ନା ବର୍ତ୍ତମାନ ମୁଁ ରିଡ଼ର ଭାବେ ରାସାୟନ ବିଜ୍ଞାନର ପ୍ରାଧ୍ୟାପକ ଭାବେ ମୁଁ ବର୍ତ୍ତମାନ ଅବତୀର୍ଣ୍ଣ ଅଛି ଏବଂ ମୁଁ ଆଜି ଜୁଲାଇ 1 ତାରିଖରୁ ମୁଁ ଏଇ କଲେଜର ପ୍ରିନ୍ସିପାଲ ରୂପେ ଦାୟିତ୍ୱ ଗ୍ରହଣ କରିଛି। ମୁଁ PhD ସାରିଲାଣି 96 ମସିହାରୁ। 96 ମସିହାରେ ମୋର PhD award ହେଇଛି। ମୁଁ ରେଭେନ୍ସା ମହାବିଦ୍ୟାଳୟରୁ ମୁଁ ମୋର PhD କାମ ସାରିଛି। ମୁଁ ନିଶ୍ଚୟ ମୋର ଗୌରବ କଥା, ମୋର ଗର୍ବର କଥା, ମୁଁ ଅନୁଷ୍ଠାନର ଜଣେ ଛାତ୍ର, ପୁରାତନ ଛାତ୍ର। ତେଣୁ ସମସ୍ତ ପୁରାତନ ଛାତ୍ରର ଗୋଟେ ଅଭିଳାଷ ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ ତାଙ୍କ କଲେଜର ଗୋଟେ ଅଧ୍ୟାପକ, ତାପରେ ପ୍ରିନ୍ସିପାଲ ରୂପେ ଦାୟିତ୍ୱ ଗ୍ରହଣ କରିବା ପାଇଁ। ତେଣୁ ମୋର ସେ ସ୍ୱପ୍ନ ସାକାର ହେଇଛି। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ମୁଁ ଯେତେ ପାରିବି ମୋର କଲେଜ ପାଇଁ, ଯେହେତୁ ମୁଁ ଏ କଲେଜର ଛାତ୍ର, ମୁଁ କଲେଜର ଛାତ୍ର ଥିଲି 1985ରୁ 1987 ପର୍ଯ୍ୟନ୍ତ ମୁଁ ରସାୟନ ବିଭାଗରେ ମୁଁ ପାଠ ପଢ଼ୁଥିଲି। ସେତେବେଳକୁ ମୋର ସାର୍ ବୃନ୍ଦାବନ ସାହୁ, ଅମିୟ ସାର୍ ସମସ୍ତେ ମୋର ଗୁରୁ ଥିଲେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କ ଆଶୀର୍ବାଦ ଫଳରୁ ମୁଁ ଆଜି ଏଇ କଲେଜର ପ୍ରିନ୍ସିପାଲ ରୂପେ ଦାୟିତ୍ୱ ଗ୍ରହଣ କରିଛି। ହଁ, ନିଶ୍ଚୟ। ଆମର କଲେଜରେ ଦୁଇଗୋଟି PG ଆମେ ଖୋଲିଅଛୁ, ଗୋଟେ ଓଡ଼ିଆ ବିଭାଗ PG ଆଉ ରସାୟନ ବିଭାଗ PG। ତେଣୁ ସେଇ PG ଆମେ ବର୍ତ୍ତମାନ ଆମର ତିନିଟା ବ୍ୟାଚ୍ ସେଠୁ ପାସ୍ ହେଇଗଲେଣି, ଥାର୍ଡ଼ ବ୍ୟାଚ୍ ପାସ୍ ହେଇଗଲେ ବର୍ତ୍ତମାନ। ତେଣୁ ସବୁ ଭଲ ରେଜଲ୍ଟ କରିଛନ୍ତି, କୌଣସି ପିଲା କିଛି କାହାର କିଛି ଅସୁବିଧା ହେଇନି। ଆଉ ଯଦି କିଛି ଅସୁବିଧା ହେବ, ତାହେଲେ ନିଶ୍ଚୟ ତାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି କରୁଛି। ଯେହେତୁ ମୁଁ ଏଇ କଲେଜ ଛାତ୍ର, ଏ କଲେଜ ପାଇଁ ମୁଁ ଗର୍ବିତ। ମୋର ସମସ୍ତ ସହକର୍ମୀମାନଙ୍କ ପାଇଁ ମୁଁ ଗର୍ବିତ। ମୋର ସମସ୍ତ ସହକର୍ମୀ ତଥା ଶିକ୍ଷକ, ଅଣଶିକ୍ଷକ ସମସ୍ତଙ୍କ ପାଇଁ ମୁଁ ଗର୍ବିତ। ଆଉ ସେମାନଙ୍କର ଯାହା କିଛି କାମ ରହିଛି, ତାକୁ ମୁଁ ମୋର ଚେଷ୍ଟା ଭାବରେ ଆଉ ଗଭର୍ଣ୍ଣିଂ ବୋର୍ଡ଼ର ସାହାଯ୍ୟ ନେଇକି ମୁଁ ସବୁ କାମ ସମ୍ପାଦନ କରିବାକୁ ମୁଁ ଚେଷ୍ଟା କରିବି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।